ବାର କହିଛେ, ମୋର ଜୀବନରେ ମୁଁ କେବେ ପ୍ରତିଶ୍ରୁତିରେ ବିଶ୍ୱାସ ନାଇଁ କରି, କେବଳ କାର୍ଯ୍ୟରେ ବିଶ୍ୱାସ କରେ। ମୁଇଁ ଭୋଟ ମାଗିଲା ବେଳେ କେବେ ପ୍ରତିଶ୍ରୁତି ଦେଇଛେ କେବେ ମୁଇଁ? ତମେ ଯେନ୍ତା ନର୍ଲା ଲୋକ କେବେ ନାଇଁ ଭାବି ଯେନ୍ ଜିନିଷ ଗୁଡ଼ାକ, ସେଟା ମୋର ମାଇଣ୍ଡରେ ଥିସି କରବା ଲାଗି। ପ୍ରତିଶ୍ରୁତି ନୁହେଁ, ସେଟା ତାଙ୍କର ମାନେ ଅଧିକାର, ସେମାନେ କହିବାର ନାଇଁ ଥାଇ। ମୁଁ ଆଗରୁ ଆସିବା ପୂର୍ବରୁ ଚର୍ଚ୍ଚା କରିଥିଲି। ଆମେ ତ ଗୋଟେ କମ୍ୟୁନିଟି ଦେଲି, 2011 ମସିହାରୁ 35 ଲକ୍ଷ ଟଙ୍କା ଦେଇକି ରଖିଛେ ଯେ ପତେ ତମେ ଆରମ୍ଭ ନାଇଁ କରିପାରିଲ କଲ୍ୟାଣ ମଣ୍ଡପ। ହଁ, ମୋର ଦୁଃଖ ସେଟା। ଏବେ ଏଇଟା କମ୍ୟୁନିଟି ସେଣ୍ଟର ତାର ଲାଗି ଯାହା ଠିକ୍ କର, ଇମିଡ଼ିଏଟଲି ମୁଁ 5 ଲକ୍ଷ ଟଙ୍କା ତାଙ୍କେ ସାଙ୍ଗେ ସାଙ୍ଗେ ସେଟା କରିବି। ଆଉ ସେଟା ମୁଇଁ ନା ଦେବା, ସେଇଟା ତମମାନଙ୍କର ପଇସା, ତାଙ୍କର ପଇସା, ନିମିତ୍ତ ମାତ୍ର। ମୋର କାଣା ହବ? ଆମର କିଛି ନାହିଁ। ଆମେ ହେଲା ଲୋକଙ୍କର ପ୍ରତିନିଧି। ଲୋକଙ୍କର ଯାହା ଆମକୁ ଅଧିକାର ମିଳିଛି, ଇଏ ତାଙ୍କ ମାଧ୍ୟମରେ ମିଳିଛି। ତ ତାଙ୍କର ଅର୍ଥ ତାଙ୍କ କାମରେ ଲାଗିବା। ଆଉ ଏଥିରେ କିଛି ପ୍ରତିଶ୍ରୁତି ନାହିଁ ନା, କାର୍ଯ୍ୟକାରୀ କେନ୍ତା ହେବା, ଜାଗାଟା ମେନ୍ କଥା ହେଲା। ସେଇଟା ଜାଗା ଗୋଟେ ଠିକ୍ କରିବାକୁ ପଡ଼ବା। ହଁ, ଜାଗା ଠିକ୍ କରିବାକୁ ପଡ଼ବା। ବହୁତ ବହୁତ ଧନ୍ୟବାଦ।
କଥା ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସର୍ବୋପରି କଳାହାଣ୍ଡି ପଶ୍ଚିମ ଓଡ଼ିଶା ମାଟିକି ମୋର ପ୍ରଣାମ। ମୁଁ ବହୁତ ମୋତେ ନିଜର ନିଜର ବୋଲି ଲାଗେ। ମୁଁ ସଦାବେଳେ ପଶ୍ଚିମ ଓଡ଼ିଶାରେ ହିଁ କାମ କରେ। ଆପଣ ଜାଣିକି ଖୁସି ହେବେ କି ରାୟଗଡ଼ା ହେଉଛି ପୃଥିବୀର ପ୍ରଥମ ଜିଲ୍ଲା ଯେଉଁଠି ପ୍ରଥମ ଥର ପାଇଁ 60 ଜଣ କିନ୍ନରଙ୍କୁ କାମ ଦିଆଯାଇଛି। ସେମିତି ନର୍ଲା ଏଇଟା ମୋର ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ମୁଁ ଆସିଛି। କିଛି କମ୍ୟୁନିକେସନ୍ ଗ୍ୟାପ୍ ଲାଗି ଯେଉଁଥିଲାଗି ଏଠି କାମ ଆରମ୍ଭ ହୋଇପାରିନଥିଲା। ଭବାନୀପାଟଣା, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ପ୍ରତ୍ୟେକ ଜାଗାକୁ ଯାଏ। କିନ୍ତୁ ଏଇଥିପାଇଁ ମୋତେ ଏଠି ଆରମ୍ଭ କରିବାର ଥିଲା କି ଏଠାର ଲୋକମାନେ ଯେତିକି ଭଲ, ଏଠାର ଲୋକମାନଙ୍କର ଅଦର ଜିଲ୍ଲା ଅପେକ୍ଷା କିନ୍ନରମାନଙ୍କୁ ଯେଉଁ ଆକ୍ସେପ୍ଟାନ୍ସ ଆଉ କୌଣସି ଜାଗାରେ ଦେଖିବାକୁ ମିଳେନି। ଏଠି ରଙ୍ଗଙ୍କୁ ବହୁତ ରେସପେକ୍ଟ ଦିଆଯାଏ, କେବଳ ଯେ ଗାଳି କରାଯାଏ ତା ନୁହେଁ। ଏବଂ ଏଠାର ବିଧାୟକ ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ମହୋଦୟ, ଯିଏକି ରାଜ୍ୟସଭାରେ ଆମ କଥା ଉଠେଇଥିଲେ ଏବଂ ସେ ତାଙ୍କର କଥାରୁ ହିଁ ମାନେ ନିଜର ପେଟ ପୁରିଯାଏ। ଏବଂ ଆପଣ ଦେଖୁଥିବେ ନର୍ଲାର ସରପଞ୍ଚ, ସରପଞ୍ଚ ସଂଘର ସଭାପତି ମହୋଦୟ ଏବଂ ଆରପିଏଫ୍ର ନିଜେ ଓସି ମହୋଦୟ ଏବଂ ସର୍ବୋପରି ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ସମସ୍ତେ ଯେଉଁ ହିସାବରେ ଭଲ ପାଆନ୍ତି, ସେଇଥିଲାଗି ଆମେ ଏଇଟା ଉତ୍କୃଷ୍ଟ ଜାଗା ବୋଲି ଭାବିଲୁ। ସାରା ଓଡ଼ିଶା କିଛି ଶିଖିବ, ଏଠାର ବ୍ୟୁରୋକ୍ରେଟ୍ ଅଫିସର, ଏଠାର ପଲିଟିକାଲ ଲିଡର ଏବଂ ସାରା ରାଜ୍ୟର ଲୋକମାନେ ଆଟଲିଷ୍ଟ ଜାଣିବେ, ଯଦି ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକରେ କିନ୍ନରମାନଙ୍କୁ ଏତେ ସମ୍ମାନ, ପଶ୍ଚିମ ଓଡ଼ିଶାର ସବୁ ଲିଡରମାନେ ଆସିକି ଏଠି ପହଞ୍ଚିଛନ୍ତି। ଏବଂ ଗୋଟେ ଖୁସିର କଥା, ଆମେ ବହୁତ ଶୀଘ୍ର ଏକ କିନ୍ନର ମହାସମାବେଶ କରିବା ପାଇଁ ଯାଉଛୁ, ରାଜ୍ୟସ୍ତରୀୟ କିନ୍ନର ସମାବେଶ, ଯେଉଁଟାକି କଳାହାଣ୍ଡି କିମ୍ବା ନର୍ଲାରେ ହେଇପାରେ। ଆଜି ଆମେମାନେ କୋଉଠି ନା କୋଉଠି ବହୁତ କିଛି ପାଇଲୁଣି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଯୋଜନା ମଧ୍ୟ କଲେଣି। ଦୁଃଖର କଥା, ଆଜି ଯାଏଁ ଆମମାନଙ୍କର ଯେଉଁ ରୋଜି ରୁଟି, ଆମେମାନେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆମ ପିଲାମାନେ କେବଳ ଓଡ଼ିଶାରେ ଯଦି ଦେଖାଯାଏ ଯେଉଁ ଆଶୀର୍ବାଦ ଇଏ କରିକି ମାଗିକି ଖାଉଥିଲେ, ସେଇଟା ମଧ୍ୟ ବନ୍ଦ ହେଇଛି। ତେଣୁ ଏଇସବୁ ବିଷୟରେ ଆଲୋଚନା ହେବ, ସେମାନଙ୍କର କେମିତି କମ୍ୟୁନିଟି ସେଣ୍ଟର, ଯେଉଁଟା ମାନ୍ୟବର ବିଧାୟକ ଅଲରେଡ଼ି କହିଲେ ଏବଂ ସରପଞ୍ଚ ମହୋଦୟ କହିଛନ୍ତି, ଏଇସବୁ କାମର ଶୁଭାରମ୍ଭ କରିବା ପାଇଁ ଆଜି ଏ ସମାବେଶ।
ଆଉ ଆପଣ ପ୍ରଥମ ଥର କରି ୱାଶିଂଟନ ଯାଇଥିଲେ, ଆପଣ ଓବାମା ସହିତ କଥା ହେଇକି କି ଓଡ଼ିଶାର କି ଭାବରେ ସେମାନେ ଗ୍ରହଣ କରିଥିଲେ, କ'ଣ କରିବା ତାଙ୍କୁ?
ଆମେ ସାଧନା ମିଶ୍ର, ମୁଁ, ଆମେ ଯେତେବେଳେ ଓବାମା ରାଷ୍ଟ୍ରପତି ଥିଲେ, ଜଷ୍ଟ ଇଲେକ୍ସନ ପୂର୍ବରୁ ଆମେ ଯାଇଥିଲୁ ଦୁଇ ଜଣ ଯାକ। ଆମେ କେବଳ ହ୍ୱାଇଟ୍ ହାଉସ୍ ନୁହେଁ, ଷ୍ଟେଟ୍ କଂଗ୍ରେସ ହାଉସ୍ ଯାଇଛୁ, ହ୍ୱାଇଟ୍ ହାଉସ୍ ଯାଇଛୁ, Harvard University, California University, Human Rights Council ଏବଂ 200ରୁ 300 ଅର୍ଗାନାଇଜେସନ୍ ବୁଲିଛୁ, ଯେଉଁଥିରେ କି ଆମେ ତନ୍ନ ତନ୍ନ କରିକି ଦେଖୁଥିଲୁ ଜେଣ୍ଡର ରାଇଟ୍ସ କି ନେଇକି ସେଠି କେଉଁ ହିସାବରେ ଟ୍ରାନ୍ସଜେଣ୍ଡର LGBT ସମ୍ପ୍ରଦାୟକୁ ଟ୍ରିଟ୍ କରାଯାଏ, ଆମ ଇଣ୍ଡିଆରେ କେମିତି ଦେଖାଯାଏ, ସେଗୁଡ଼ା ସବୁ ଦେଖୁଥିଲୁ। ଦୁଃଖର କଥା, ଓବାମାଙ୍କର ଟାଇମ୍ ସ୍କେଡ୍ୟୁଲ୍ ଯେହେତୁ ଇଲେକ୍ସନ୍ ସମୟ ଥିଲା, ନଥିଲେ। ଆମେ ତାଙ୍କର ଯିଏ ଜେନେରାଲ ସେକ୍ରେଟାରୀ ଜଣେ ଟ୍ରାନ୍ସଜେଣ୍ଡର, ହ୍ୱାଇଟ୍ ହାଉସ୍ ଭିତରେ ଆମେ ତାଙ୍କ ସହିତ ମିଟିଂ କରିଥିଲୁ। ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ଜାଣିଛେ, ବିଶ୍ୱବାସୀ ଜାଣିଛେ, ଯେତେବେଳେ ଡେଭଲପମେଣ୍ଟ କଥା ଉଠେ, ଯେତେବେଳେ ଆଗୁଆ ଉନ୍ନତି କଥା ଉଠେ, କେଉଁଠି ନା କେଉଁଠି ଆମେରିକା କଥା ଚିନ୍ତାକୁ ଆସେ। ସେଇଟା ଗୋଟେ ବହୁତ ଅଭୁଲା ସ୍ମୃତି ଲାଇଫରେ ଆମମାନଙ୍କର।
ଆଉ ଆଗକୁ ଏ ସଂଘର୍ଷ ଜାରି ରହିବ?
ହଁ, ଯେମିତି କହୁଥିଲି ଟିକେ ଆଗରୁ କି ଅଷ୍ଟମ କ୍ଲାସ୍ ପାଠ ପଢ଼ିକି ଘରୁ ବାହାରିଥିଲି, ମୁଁ କହିବାକୁ ମୋର ଦୁଃଖ ନୁହେଁ, ବାହାଘର ହେଇଥିଲା, ବାଲି ସିମେଣ୍ଟ କାମ କରିଥିଲି, କଦଳୀ ବିକିଛି, ରାସ୍ତାରେ ରଙ୍ଗ କାମ କରିଛି, ଧର୍ଷଣର ଶିକାର ହେଇଛି, ବମ୍ବେ ଯାଇଛି, ଟୋଲ ଗେଟ୍ରେ ମାଗିଛି, ଏନଜିଓରେ 1500 ଟଙ୍କା ପାଇଁ କାମ କରିଛି, ପୁଣି ବ୍ୟାକ୍ କରିଛି, 2 ଥର ବାହାଘର ହେଇଥିଲା। ତେଣୁ ଏସବୁ ଇଏ ମୋ ଜୀବନଟା ହେଉଛି ସଂଘର୍ଷ। ହଁ, ୟେସ୍, ମୁଁ ଆଜି ବି ଏକ୍ସପେରିମେଣ୍ଟ କରେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଡେ, ପ୍ରତ୍ୟେକ ଟାଇମ୍ କି ଆପରେ କ'ଣ ଅଛି, ଏ ଜିନିଷଟା କ'ଣ, ଯେଉଁଥିରେ କି ମାତ୍ର ଅଷ୍ଟମ କ୍ଲାସ୍ ପାଠ ପଢ଼ିକି ଆସିକି ଏବେ ମୁଁ ମାଷ୍ଟର ଡିଗ୍ରୀ କରୁଛି ଜର୍ଣ୍ଣାଲିଜିମରେ। କେବେ ଆଶା ନଥିଲା, କିନ୍ତୁ କେବଳ ଏଇଥିପାଇଁ ଯାଇଛି କି କେଉଁ ଜାଗାରେ ଆମେମାନେ କ'ଣ କରି ନପାରିବୁ। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଓମେନ୍ସ ୱିଙ୍ଗରେ ମଧ୍ୟ ନିଯୁକ୍ତ କରିଛନ୍ତି। ଏଠି ଗଗନ ଠିଆ ହେଇଛି, ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ସେଲ୍ର ଓଡ଼ିଶାର ପ୍ରଭାରୀ, ଓଡ଼ିଶାର ନୁହେଁ ସାରା ପୂର୍ବ ଭାରତର ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ାର ଜଣେ ଧର୍ମଗୁରୁ। ଏସବୁ କିଛି ପଦପଦବୀ, ଯେମିତି ମୀରା ପରିଡ଼ା ଆସିଥିଲି ଯେଉଁଦିନ ମୋ ପାଖରେ 10 ଟଙ୍କା ନଥିଲା, ରୁଟି ନଥିଲା, ଆଜି ତ ସବୁ କିଛି ଅଛି। କିନ୍ତୁ ଆଜି ବି ଏଇ ସଂଘର୍ଷ କି କିନ୍ନରମାନେ କାହାଠୁ କମ୍ ନୁହନ୍ତି। ଜୀବନ ଥିଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବି କି ସିଏ ଯେମିତି ସାଧାରଣ ବର୍ଗଙ୍କଠୁ ଉପରେ ରହିବେ।